Hello everyone and welcome to our channel. ତ ଦେଖ, କିଛି ନୂଆ ଅପଡ଼େଟ୍ ରହିଛି, ଆମେ ଦେଖିବା, ଠିକ୍ ଅଛି। ତ ବିଦ୍ୟାର୍ଥୀଙ୍କ ସୃଜନଶୀଳତା ବଢ଼ାଇବ ବ୍ୟାଗଲେସ୍ କାର୍ଯ୍ୟକ୍ରମ, ଠିକ୍ ଅଛି। ତ ସମସ୍ତ ସ୍କୁଲରେ ବ୍ୟାଗଲେସ୍ କାର୍ଯ୍ୟକ୍ରମ ହେବ। ତ ଦେଖ, ବ୍ୟାଗ୍ ନଧରି ସ୍କୁଲ ଯିବେ ପିଲା। ସ୍କୁଲରେ ହେବ ବିଭିନ୍ନ କାର୍ଯ୍ୟକ୍ରମ, ଠିକ୍ ଅଛି। ବିଭିନ୍ନ କାର୍ଯ୍ୟକ୍ରମ ହେବ ଏବଂ ଜାଣନ୍ତୁ କେଉଁ ଶ୍ରେଣୀ ପିଲାମାନଙ୍କ ପାଇଁ। ତ ଦେଖ ସମ୍ପୂର୍ଣ୍ଣ ଅପଡ଼େଟ୍। ତ ଦେଖ, ଇଏ ରହିଛି ତୁମର ସମ୍ପୂର୍ଣ୍ଣ ଅପଡ଼େଟ୍, ଠିକ୍ ଅଛି। ବିଦ୍ୟାର୍ଥୀଙ୍କ ସୃଜନଶୀଳତା ବଢ଼ାଇବ ବ୍ୟାଗଲେସ୍ କାର୍ଯ୍ୟକ୍ରମ ଏବଂ କେଉଁ ଶ୍ରେଣୀ ପିଲାମାନଙ୍କ ପାଇଁ ନା ଦେଖ, ଷଷ୍ଠରୁ ଅଷ୍ଟମ ପିଲାଙ୍କୁ ଅନ୍ତର୍ଭୁକ୍ତ କରାଯିବ, ଠିକ୍ ଅଛି। କେବଳ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ରହିଛି। ତ ଦେଖ, କେଉଁ ସବୁ କାର୍ଯ୍ୟକ୍ରମ ହେବ ଆମେ ପଢ଼ିବା ଏବଂ ଜାଣିବା। ତ ଦେଖ, ସ୍କୁଲରେ ହେବ 10ଟି ବ୍ୟାଗଲେସ୍ ଆକ୍ଟିଭିଟି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲା ବ୍ୟାଗ୍ ନ ଆଣି ସ୍କୁଲକୁ ଆସିବେ ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭାଗ ନେବେ। ପ୍ରତି ମାସରେ ନିର୍ଦ୍ଧାରିତ ତାରିଖରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ତ ଦେଖ, ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରାଯାଇଛି। ପିଲାଙ୍କର ସୃଜନଶୀଳତା ବୃଦ୍ଧି ପାଇଁ ଗପ ଶୁଣିବା ଓ କହିବା, ଏକାଧିକ ଭାଷାରେ ଦକ୍ଷତା ପ୍ରଦର୍ଶନ, ଯୁବ ଓ ପରିବେଶ କ୍ଲବ, ସୁରକ୍ଷା, ଆତ୍ମରକ୍ଷା, ଆମ ସଂସ୍କୃତି ଆମ ଖେଳନା, ବିଜ୍ଞାନ କ୍ଲବ, ଗଣିତ କ୍ଲବ ଭଳି ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ଠିକ୍ ଅଛି। ସବୁ ସ୍କୁଲରେ ହେବ। ତ ଦେଖ, ନୂଆ ଜାତୀୟ ଶିକ୍ଷାନୀତି ଅନୁଯାୟୀ ବିଦ୍ୟାର୍ଥୀଙ୍କ ଏହି ସୃଜନଶୀଳତା କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯିବ। କାର୍ଯ୍ୟକ୍ରମ ଗୁଡ଼ିକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇ ପ୍ରତି ମାସରେ ପୃଥକ ଦିନ ଧାର୍ଯ୍ୟ କରାଯିବ, ଠିକ୍ ଅଛି। ପ୍ରତି ମାସର ଗୋଟିଏ ଦିନରେ ହେବ। ଆସନ୍ତା ଜୁଲାଇ 13ରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପିଲାମାନେ ବିଭିନ୍ନ ବଗିଚା ପରିଦର୍ଶନ କରିବେ। ନେକ୍ସଟ ଜୁଲାଇ 20ରେ ପିଲାମାନେ ବ୍ୟାଗ୍ ନ ଆଣି ସ୍କୁଲକୁ ଆସିବେ ଏବଂ ସ୍କୁଲରେ ବିଶିଷ୍ଟ ଲେଖକଙ୍କ ଗପ ପଢ଼ିବେ, ଶୁଣିବେ ଓ କହିବେ ଏବଂ ଏକାଧିକ ଭାଷାରେ ନିଜର ଦକ୍ଷତା ପ୍ରଦର୍ଶନ କରିବେ। ନେକ୍ସଟ ଅଗଷ୍ଟ ଦେଖ, ଅଗଷ୍ଟ 17ରେ ଶ୍ରମଦାନ କରି କ୍ୟାମ୍ପସ୍ ସଫାଇ କରାଯିବ। ଏଥିସହ କିଚେନ୍ ଗାର୍ଡ଼େନ୍ ରକ୍ଷଣାବେକ୍ଷଣକୁ ଗୁରୁତ୍ୱ ଦିଆଯିବ। ସେହିପରି ସେପ୍ଟେମ୍ବର 7ରେ ବର୍ଜ୍ୟବସ୍ତୁ ପରିଚାଳନାକୁ ନେଇ ସଚେତନତା କରାଯିବ। ପିଲାମାନେ ବର୍ଜ୍ୟବସ୍ତୁରୁ ଭଲ ଜିନିଷ ପ୍ରସ୍ତୁତ କରିବା ଶିଖିବେ। ନେକ୍ସଟ ଦେଖ, ଅକ୍ଟୋବର ରହିଛି। ତ ଅକ୍ଟୋବର 5ରେ ସବୁଜ ଉତ୍ସ ବ୍ୟବହାର ଏବଂ ଇଭି, ଜୈବ କୃଷି, ଅକ୍ଷୟ ଶକ୍ତିର ବ୍ୟବହାର ଉପରେ ଆଲୋଚନା କରାଯିବ। କେବଳ ସେତିକି ନୁହେଁ, ପିଲାଙ୍କୁ ବିଭିନ୍ନ ଆତ୍ମରକ୍ଷା କୌଶଳ ତାଲିମ ଦିଆଯିବ। ଅକ୍ଟୋବର 19ରେ ସାଇନ୍ସ କ୍ଲବରେ ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ପ୍ରସ୍ତୁତ କରାଯିବ, ଠିକ୍ ଅଛି। ତ ଏହାକୁ ନେଇ ଯାହା ବି ନୂଆ ଅପଡ଼େଟ୍ ଆସିବ, ମୁଁ ତୁମକୁ ଆମ ଚ୍ୟାନେଲରେ ଜଣାଇବି। ତ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାଅ। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.